ଏନେ ବହୁତ ଲୋକ ମମିତା ମେହେରର କଥା କହିଲେ, ପରୀ ଘଟଣା କହିଲେ, ବେବିନା ଇତିଶ୍ରୀ କଥା କହିଲେ। ଆପଣମାନେ ଶାସନ ଦାୟିତ୍ୱରେ ଆସିଲେ ନା, ସିବିଆଇ କେ ଦେଇଦିଅନ୍ ସବୁ କେସ୍, ବାହାର କରାଯାଉ କିଏ କିଏ ଦୋଷୀ, କିଏ କିଏ ଇନଭଲ୍ଭ ଅଛନ୍, ସମସ୍ତଙ୍କର କଥା ବାହାର କରାଯାଉ। ଆଉ ସ୍ପେଶାଲି ଆଜି ଏ ସଦନରୁ ମୁଇଁ ମୋ ଅନ୍ତରରୁ କହିବାକୁ ଚାହୁଁଛେ, ଭାରତୀୟ ବାୟୁସେନାର ପାଇଲଟ ମୁଇଁ ଥିଲି, କାର୍ଗିଲ ଯୁଦ୍ଧ ଲଢ଼ିଛେ, ମୋର ବାପା ମିଲିଟାରୀରେ ଥିଲେ, ଦୁଇ ଦୁଇଟା ଯୁଦ୍ଧ ଲଢ଼ିଛନ୍, 1965 ଆଉ 71। ତଥାପି ଆଜି ପୁରା ରାଜନୈତିକ ଷଡ଼ଯନ୍ତ୍ର କରାଯାଇଛି ଗୋଟେ ରାଜନେତା ଭିତରେ। ମୁଇଁ ପ୍ରଥମ ଥର ଲାଗି ବିଧାୟକ ଆସିଥିଲି, ଶ୍ରେଷ୍ଠ ବିଧାୟକ, ଆପଣମାନଙ୍କର ଦଳର ବି ସହଯୋଗ ଥିଲା, ସେ କମିଟିରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ବି ଥିଲେ, ଆମକୁ ଶ୍ରେଷ୍ଠ ବିଧାୟକ ମିଳା ହେଇଥିଲା। ପ୍ରଥମ ଥର ଯେତେବେଳେ ଆସିଥିଲି, ଦୁଇ ଦୁଇଟା ଯୁଦ୍ଧ ଲଢ଼ିଛେ, ଭାରତୀୟ ବାୟୁସେନାର ପାଇଲଟ। ଯେନ୍ତା ରାଜନୀତିକ ଆସିଗଲି, ରେପିଷ୍ଟ ହେଇଗଲି, ମର୍ଡରର ହେଇଗଲି, ସବୁ ହେଇଗଲି ଗୋଟେ ଦିନେ। କଲେଜ ଡେଜ୍ରୁ ଯେତେବେଳେ ଥିଲି, ସୈନିକ ସ୍କୁଲରେ ପଢୁଥିଲି, କେବେ ମୋର ଚରିତ୍ର ବିଷୟରେ କିଏ ଚର୍ଚ୍ଚା ନେଇ କରିଥାଏ। ଇ ଗୃହକେ ଆସିଲା ପରେ ପୁରା ଟିଭି ମିଡିଆରେ କୁହାଗଲା।